Hello, good morning. So ଆଜି ହେଉଛି ଡେ 3 ଆଉ ଆମେ ରେଡ଼ି ହେଇଯାଇଛୁ। ଏବେ ଟାଇମ୍ ହେଇଗଲାଣି 8ଟା, କାରଣ ପାଖକୁ ଯିବାର ଅଛି ଯେହେତୁ ଏତେ ଜଲ୍ଦି ଯାଉନୁ। ସୋ ଆସିକି ଏବେ ରେଡ଼ି ହେଇକି ହୋଟେଲରେ ବସିଛୁ, ଗାଡ଼ିକି ୱେଟ୍ କରିଛୁ। ଗାଡ଼ି ଆସିଲେ ଆମେ ଯିବୁ। କେଉଁ ଜାଗାକୁ ଯାଉଛୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲୋ, ବାଏ ବାଏ।
ସୋ ଯେମିତିକି ମୁଁ କହିଥିଲି ଯେ ଆମେ ମାନେ ରେଡ଼ି ହେଇଯାଇଥିଲୁ ଅଲରେଡ଼ି, ଗାଡ଼ି ଆସିନଥିଲା, ଗାଡ଼ି ଆମର ଆସିଯାଇଥିଲା ଆଉ ଆମେ ଗାଡ଼ିରେ ବସି ଯାଇଥିଲୁ, କାରଣ ଆମକୁ ଯିବାର ଥିଲା ଏଇଠୁ 80 କିଲୋମିଟର। ସୋ ସେ କହିଥିଲେ ଯେ ସକାଳ 8ଟାରେ ଆମେ ଯଦି ଆସିବୁ ତାହେଲେ ପହଞ୍ଚି ପାରିବେ ଆପଣମାନେ, କିଛି ଅସୁବିଧା ନାହିଁ। ଦେନ୍ ଆମେ ଗାଡ଼ିରେ ବସିକି ରାସ୍ତାରେ ଏଠି ବ୍ରେକଫାଷ୍ଟ କରିଦେଇଥିଲୁ। ବିଲିଭ୍ କରିବେନି, ହାଇଦ୍ରାବାଦର ବ୍ରେକଫାଷ୍ଟ ଗୁଡ଼ାକ ବହୁତ ହି ମାନେ ଟେଷ୍ଟି, କାରଣ ଏଇଠି ଦୋସା, ଇଡ଼ଲି ଏଗୁଡ଼ାକ ହିଁ ସବୁ ହୁଏ। ସୋ ଏଇଠି ଆମେ ଖାଇ ଦେଇକି ପହଞ୍ଚି ଯାଇଥିଲୁ ଆସିକି ଗୋଟେ ମନ୍ଦିରରେ, ଯେଉଁଟାକି ଏଠି କ'ଣ ତେଲୁଗୁରେ ଲେଖା ହେଇଛି ତ ଜଣା ନାହିଁ, ବଟ୍ ଏଇଠି ନା ଗୋଟେ ଟେମ୍ପଲ୍ ଥିଲା। ଆଉ ଏଇଟା ଥିଲା ଆମର ଫାଷ୍ଟ ଜାଗାଟା ବୁଲିବାର। ଆଉ ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ଆଉ ଯାଇଥିଲୁ ଟିକେଟ୍ କରିବା ପାଇଁ। ହାଇଦ୍ରାବାଦରେ ଯେକୌଣସି ଟେମ୍ପଲ୍ ଯାହା ବି ବୁଲନ୍ତୁ ନା କାହିଁକି, ଟିକେଟ୍ ତ 100% ଦରକାର।
ପହଞ୍ଚିଗଲୁ ଗୋଟେ ମନ୍ଦିରରେ, ବଟ୍ ଯେଉଁଠିକି ଯିବା କଥା ସେଠିକି ଯାଇନୁ। ସେଠିକି ଆ ପରେ ସେଠିକି ଯିବୁ ଆଉ।
ସୋ ଏଇଟା ଥିଲା ତାର ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସରେ ଏମିତି ଗୋଟେ ମୂର୍ତ୍ତି ବସିଥିଲେ। ବିଲିଭ୍ କରିବେନି, ଏଇଟା ହେଉଛି ମାନେ କେବଳ ଦେବାଦେବୀମାନଙ୍କର ଟିକେଟ୍ ଥିଲା ପର୍ ପର୍ସନ୍ 350, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। କେବଳ ମନ୍ଦିର, ଯୁଆଡ଼େ ଦେଖିବେ କେବଳ ଠାକୁରଙ୍କର। ସିଷ୍ଟମ୍ ଏମିତିକି ଆପଣମାନେ ପଶିଲେ ଗୋଟେ ଥର ବୁଲିକି ହିଁ ବାହାରିବେ, ଆଉ ଏମିତି ଅଧାରୁ ଏକ୍ଜିଟ୍ କରିପାରିବେନି। ସିଷ୍ଟମାଟିକାଲି ସେମିତି ହିଁ ହେଇଛି। ଖାଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, କ'ଣ ଯେ କହିବି କେଉଁ ମୂର୍ତ୍ତିଙ୍କର ନାଁ। ଏଠି ସବୁ ଖାଲି ମନ୍ଦିର ହିଁ ମନ୍ଦିର, ମାନେ ଯେମିତି 33 କୋଟି ଦେବାଦେବତୀ ନୁହଁ, ସବୁ ଦେବାଦେବୀ ସବୁ ଏଇଠି ହିଁ ବନା ହେଇଛି। ସବୁ ଆପଣମାନେ ପାଇପାରିବେ ଏଇଠିକିନା, 12ଟା ଜ୍ୟୋତିର୍ଲିଙ୍ଗଠୁ ନେଇକି ଧାମଠୁ ନେଇକି ସବୁ। ଆଉ ବହୁତ ହି ୟୁନିକ୍ ଷ୍ଟାଇଲରେ ସବୁ ଜିନିଷ, ମୂର୍ତ୍ତି ଗୁଡ଼ାକୁ ଦେଖିଲେ ଏତେ ସୁନ୍ଦର ଲାଗୁଥାନ୍ତି ଯେ କୁହନ୍ତୁନି, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତ ନାଁ କହିପାରିବିନି। ଆଉ ସେଠି ହିନ୍ଦୀରେ ପ୍ରାୟ କମ୍ ଲେଖା ହେଉଛି, ପ୍ରାୟ ଖାଲି ତେଲୁଗୁରେ ଲେଖା ହେଉଛି ଆଉ ଇଂଲିଶରେ ବି ବହୁତ କମ୍। ଦେନ୍ ଏଇଠି ଦେଖନ୍ତୁ, ଗୋଟେ ଲାଇଭ୍ କୃଷ୍ଣଙ୍କର ଗୋଟେ ତାଣ୍ଡବ ଟାଇପ୍ର ହେଉଥିଲା। ଏଇଟା ବି ଆମେ ଦେଖିଲୁ। ଦେଖିଲା ପରେ ଏଇଟା ହେଉଛି କ'ଣ ପାତାଳ କ'ଣ ଗୋଟେ ଥିଲା, ନାଗ ପାତାଳ ନା କ'ଣ। ଏଇଠିକି ଆମେ ଏଣ୍ଟର କଲୁ। ଖାଲି ସାପରେ ବନା ହେଇଥାଏ ସବୁ ଗୁଡ଼ାକ, ପୁରା ଅନ୍ଧାର ହେଇଥାଏ। ଗୁଗୁ ଡରିକି ଜମା ଆସୁନଥାଏ, କହୁଥାଏ ମୁଁ ଜମା ଯିବିନି। ଆଉ ଏଇଟା ପୁରା ଲାଇଟିଂ ହେଇକି ଗୁମ୍ଫା ଭିତରେ ଗୋଟେ ବନା ହେଇଥିଲା। ଏଇଟା ବି ବହୁତ ସୁନ୍ଦର ହେଇଥିଲା। ବହୁତ ସାରା କେବଳ ମନ୍ଦିର ହିଁ ମନ୍ଦିର, ୟା ଭିତରେ ମନ୍ଦିର ଆଉ ଠାକୁର, ସବୁ ଠାକୁର ଏଠିକିନା ଅଛନ୍ତି, ଯେଉଁଟାକି ବୁଲିଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଆ ଭିତରକୁ ବୁଲିବା ପାଇଁ ଆମକୁ ମିନିମମ୍ ଲାଗିଗଲା, ପୁରା ଆର ବୁଲିବା ଟାଇମିଂ ହେଉଛି 4 ଘଣ୍ଟା। 4 ଘଣ୍ଟାରେ ଆଉ କଭର୍ କରିବେ। ଯେହେତୁ ଆମର ପେସେନ୍ସ ଏତେ ନଥିଲା, ଯଦି ଆରାମସେ ଧୀରେ ଧୀରେ ଦେଖିବେ ତାହେଲେ 4 ଘଣ୍ଟା ଲାଗିବ, ବଟ୍ 4 ଘଣ୍ଟାର ପେସେନ୍ସ ଆମ ପାଖରେ ପେସେନ୍ସ ଏତେ ନଥିଲା। ସୋ ଆମେ ଏଇଟାକୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ଦେଖିକି ପୁରା ସ୍ପିଡ଼ରେ କଭର୍ କରିଦେଇଥିଲୁ। ଆଉ ଏଇଟା ବି ଥିଲା ଗୋଟେ ୟୁନିକ୍ କି ଉପରକୁ ଆପଣମାନେ ଯିବେ, ଦେନ୍ ପାଣି ଏଇଠିକିନା ଅଛି। ପାଣି ଭିତରେ ବି ଗୋଟେ ଠାକୁରଙ୍କୁ ଆପଣ ଦର୍ଶନ କରିବାକୁ ଯାଇ ଅଧା ଅଧା ପାଣି ହେଇଥିବ। ଏଇଟା ଦେଖନ୍ତୁ, ମନ୍ଦିର ତ ଖାଲି ହିଁ ମନ୍ଦିର ତାଙ୍କର, ସବୁଆଡ଼େ ଯୁଆଡ଼େ ଦେଖିବେ ଖାଲି ମନ୍ଦିର। ଏଇଟା କହୁଥିଲି ଯେଉଁଟାକି ପାଣିରେ ଚାଲି ଚାଲି ଯିବା ପାଇଁ ପଡ଼ିବ ଆଉ ଗୋଟେ ପଟ ମନ୍ଦିରକୁ। ଖାଲି ମନ୍ଦିର, ସବୁ ଠାକୁର। ଏଇଟା ଗୋଟେ ଜାଗା, ଆର ନାଁଟା କ'ଣ ମୋର ପ୍ରଥମରୁ ମନେ ନାହିଁ, କ'ଣ ଗୋଟେ ଥିଲା, ଯେହେତୁ ତେଲୁଗୁରେ ଲେଖା ହେଇଥିଲା ମୁଁ ପଢ଼ି ପାରିନଥିଲି। ତାପରେ ଆମେ ଏଠିକିନା ଦର୍ଶନ ସବୁ ବୁଲାବୁଲି ଆମର ସରିଯାଇଥିଲା। ଯେହେତୁ ଆମର ଏଇଟା ଥିଲା ଡେ 3, ଆମକୁ ବହୁତ ବଡ଼ ବଡ଼ ଜାଗା ଗୁଡ଼ାକ ତିନିଟା ହିଁ ଜାଗା ଦେଖିବାର ଥିଲା। ଏଇଟା ଥିଲା ଆମର ଫାଷ୍ଟ ଜାଗା। ଦେଖନ୍ତୁ, ମୁଁ ଯେମିତିକି ଆପଣମାନେ କହୁଥିଲି ଯେ 12ଟା ଜ୍ୟୋତିର୍ଲିଙ୍ଗର ବି ମୂର୍ତ୍ତି ଏଇଠିକିନା ବନା ହେଇଛି। ଆଉ ଏଇଟା ବି ଥିଲା 12ଟା ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଏଇଟା ଦେଖି ସାରିଲା ପରେ ଆମେ ଭାବି ବାହାରିବୁ ଆଉ ଗୋଟେ ଜାଗାକୁ, ଯେଉଁଟାକି ଥିଲା ସ୍ୱର୍ଣ୍ଣଗିରି। ଆଉ ଏଇଟା ବି ଥିଲା ଗୋଟେ କ'ଣ ମୁଁ ଜାଣିନି, ଗୋଟେ ରାକ୍ଷସ ଆଁ ହେଇଥିଲା। ତା ଭିତରେ ପଶିକି ବି କେତେ ଠାକୁର ଥିଲେ, ତାଙ୍କୁ ବି ଆପଣମାନେ ଏଠି ଦେଖନ୍ତୁ ଦର୍ଶନ କରିପାରିବେ। ବହୁତ ହି ୟୁନିକ୍ ଡିଜାଇନର ସବୁ ଜିନିଷ ଗୁଡ଼ାକ, ଯେଉଁଟା ବହୁତ ଭଲ ଲାଗିଲା। ମୁଁ ଏଇଟା ଉପରୁ ଛିଡ଼ା ହେଇକି ଭିଡ଼ିଓ ବନେଇଥିଲି, ଯେଉଁଟାକି ପୁରା ମାନେ ପୁରା ଭ୍ୟୁଟା। ଆଉ ଏଇଟା ବହୁତ ହି ଟାଇମ୍ ଲାଗିବ ବୁଲିବା ପାଇଁ, ଏତେ ଠାକୁର ଆ ଭିତରେ ଅଛନ୍ତି। ଯଦି ବୁଲିବେ ପଢ଼ି ପଢ଼ିକା ବହୁତ ଟାଇମ୍ ଲାଗିବ। ତା ଭିତରେ ତ ଏତେ ଜୋରେ ଖରା ହେଉଥାଏ ଯେ କୁହନ୍ତୁନି। ଭୁବନେଶ୍ୱରରେ କେତେ ବର୍ଷା, ବଟ୍ ହାଇଦ୍ରାବାଦରେ ଖାଲି ଖରା ହିଁ ଖରା। ଯେହେତୁ ଖାଲି ଆମକୁ ଟେମ୍ପଲ୍ ଗୁଡ଼ାକ ଆଜି ବୁଲିବାର ଥିଲା, ସେଥିପାଇଁ ଆମେ ସିମ୍ପଲ୍ ଏମିତିଆ କୁର୍ତ୍ତୀ ହିଁ ପିନ୍ଧିଥିଲୁ। ଆମର ଏଇଟା ବୁଲାବୁଲି ସରିଯାଇଥିଲା। ଦେନ୍ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଟାକି ସେକେଣ୍ଡ ଜାଗା ଆମର ଥିଲା ସ୍ୱର୍ଣ୍ଣଗିରି। ସ୍ୱର୍ଣ୍ଣଗିରି କି ଯିବା ପାଇଁ ଏଇଟା ଥିଲା ଗାଡ଼ି, ମାନେ ତାର ରାସ୍ତା। ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ସ୍ୱର୍ଣ୍ଣଗିରିରେ। ଆଉ ଯେଉଁଟାକି ସବୁ ଜାଗାରେ ଏଠି ଟିକେଟ୍, ଆଉ ଟିକେଟ୍ ଗୁଡ଼ା ବହୁତ ପଇସା, ଯେଉଁଟାକି 500 500 ଅଛି ଆଉ 350 ନର୍ମାଲ୍ ତ ସବୁ 350, ଗୋଟେ ଗୋଟେ ଜାଗାରେ ଏମିତି 500 ଥାଏ। VIP ticket ଆହୁରି ଅଧିକ ଥାଏ ଆଉ ଜେନେରାଲଟା ପୁରା କମ୍ ଥାଏ। କିନ୍ତୁ ଜେନେରାଲ କାଟିଲେ ନର୍ମାଲ୍ ଟିକେଟ୍ ଗୁଡ଼ା ଯାଇପାରିବେନି, ବହୁତ ବଡ଼ ଥାଏ, ଭିଡ଼ ଥାଏ। ସୋ ଆମେ ଏମିତି VIP ticket ଗୁଡ଼ାକ କାଟିଦେଉ, କାଟିକି ଟିକେ ଜଲ୍ଦି ଦର୍ଶନ ହେଇଯାଏ। ଏଇଟା ଥିଲା ସ୍ୱର୍ଣ୍ଣଗିରି। ଆଉ ଗୋଟେ ଥିଲା ଏଣ୍ଟ୍ରାନ୍ସ, ତାଙ୍କର ପାଦ ଚିହ୍ନ ହେଇଛି ଏଇଠି କୃଷ୍ଣଙ୍କର। ଏଇଟା ହେଉଛି ଯେ ଯଦି ଏଠିକିନା କ'ଣ ପଇସା ଗୋଟେ ଥୁଆ ହୁଏ, ଏମିତି ସମସ୍ତେ ପଇସାଟେ ପକେଇକି ମୁଣ୍ଡିଆ ମାରୁଥିଲେ। ତାର ତ କ'ଣ ଆମେ ଜାଣିନୁ, ବଟ୍ ସେଇଠିକିନା ଆମେ ଦେଖିକି ପଇସା ପକେଇକି ଉପରକୁ ଆସିଲୁ, ଯେଉଁଟାକି ମନ୍ଦିରକୁ ଯିବା ପାଇଁ ରାସ୍ତା ହେଇଛି ଏଇପଟେ। ଗୁଗୁ ଆଉ ତା ବାପା ଆଗରେ, ମୁଁ ପଚାରିଥିଲି। ଆଉ ଗୁଗୁ ସିଡ଼ି ଚଢ଼ିକି ଯାଇପାରୁନଥିଲା, କହୁଥିଲା, "ମାମା, ମୋର ଗୋଡ଼ କାଟୁଛି, ମୋତେ ଟିକେ କାଖେଇକି ନେଇ ଯା।" ଆମେ ତ ନିଜେ ହିଁ ଚାଲିପାରୁନଥିଲୁ, କାରଣ ବହୁତ ବହୁତ ବାଟ ଏଗୁଡ଼ାକରେ ବୁଲିବା ପାଇଁ ପଡ଼ୁଥିଲା, ଯେହେତୁ ବଡ଼ ବଡ଼ ଏରିଆ ଗୁଡ଼ାକ, ସେଥିପାଇଁ ବହୁତ ବାଟ ଥିଲା। ଦେଖନ୍ତୁ, ଯେମିତି ଲେଖା ହେଇଛି ଏଠି ଟିକେଟ୍ ଗୁଡ଼ା 500, 350 ହେଉଛି ନର୍ମାଲ୍। ବହୁତ କେଞ୍ଚା ଠେଲାରେ ଯିବ, ଯେଉଁଟାକି ଅସମ୍ଭବ ପୁରା। ଦେନ୍ ଆମେ ଏଠି କାଟି ଦେଇଥିଲୁ ଟିକେଟ୍। ଟିକେଟ୍ କାଟିଲା ପରେ ସେ ଗୋଟେ ଦେଇଥିଲେ ବ୍ୟାଗ୍, ଯେଉଁଥିରେ ଦୁଇଟା ଟାୱଲ୍ ଆଉ ଲଡ଼ୁ ଥିଲା କି ପୂଜା କରିବ ବୋଲି ସେଇଠିକିନା। ଦେଖନ୍ତୁ କି ଖରା ହେଉଛି। ଆମେ ସେଇଟା ନେଇକି ଭିତରକୁ ଯାଇଥିଲୁ ଆଉ ଦର୍ଶନ ସାରିକି ବାହାରକୁ ଆସି ଯାଇଥିଲୁ, କାରଣ ମୋବାଇଲ ଜାଣିଥିବେ ଆପଣମାନେ, ଆଲାଉଡ଼ ନାହିଁ କୌଣସି ବି ମନ୍ଦିରରେ। ଏଇଟା ଦର୍ଶନ ସାରିକି ଆମେ ଆସି ଯାଇଥିଲୁ ବାହାରକୁ। ଏଇଟା ଥିଲା କିଛି ବାହାରର ମନ୍ଦିରର ଭ୍ୟୁ ଗୁଡ଼ାକ। ଆଉ ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତି ବଡ଼ଟେ ବନା ହେଇଛି। ଏଇଟା ହେଉଛି ବାହାର ମୂର୍ତ୍ତି ଯେଉଁଟାକି ହନୁମାନଙ୍କର ବନା ହେଇଥିଲା। ଆଉ ଏଗୁଡ଼ାକ ହେଉଥିଲା ସବୁ ଟେମ୍ପଲ୍ ଗୁଡ଼ାକ ବାହାରର, ଶିବ, ପାର୍ବତୀ, ଗଣେଶ, ସବୁ ପ୍ରକାର ମନ୍ଦିର ଟେମ୍ପଲ୍ ଅଛି। ତାପରେ ଆମେ ଏଇଠି ଯେତେବେଳେ ତଳକୁ, ଏପଟେ ଅଛନ୍ତି କୃଷ୍ଣଙ୍କର ଅନନ୍ତ ଶୟନ, ଯେଉଁଟାକି ସ୍ୱର୍ଣ୍ଣଗିରିରେ ମୁଁ ୟୁଟ୍ୟୁବରୁ ଦେଖିଥିଲେ। ଦେଖିଲେ ତ ଆପଣମାନଙ୍କୁ ଲାଗେ ସତରେ ଯେମିତି ସ୍ୱର୍ଗକୁ ଆପଣମାନେ ପଳେଇ ଆସିଛନ୍ତି, ଏତେ ସୁନ୍ଦର ଭ୍ୟୁ। ଏଠି କୃଷ୍ଣଙ୍କର ଅନନ୍ତ ଶୟନ ପାଣି ଭିତରେ ହେଇଛନ୍ତି ଆଉ ବହୁତ ହି ସୁନ୍ଦର ଲାଗିଲା। ମୋ ମନ ତ ସେଇଠି ଥାଏ ଯେ ଜମା ଆସିବା ପାଇଁ ଇଚ୍ଛା ହେଉନଥାଏ, ଏତେ ସୁନ୍ଦର ମାନେ ଦର୍ଶନ ହେଲା ଆମର। ଏଇଟା ଥିଲା ଉପର, ଯେଉଁଟାକି ସେକେଣ୍ଡ ଫ୍ଲୋରରୁ ଆମେ ଛିଡ଼ା ହେଇକି ଭିଡ଼ିଓ ଆଉ ଫଟୋ ଉଠାଉଥିଲୁ, କାରଣ ପାଖରୁ ଏତେ କ୍ଲିଅର୍ ଯେହେତୁ ଦେଖାଯିବନି ବୋଲି ବନଉଥିଲୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଆପଣମାନେ ଯାଇଛନ୍ତି ନା ନାହିଁ ଏଇ ଜାଗାକୁ କମେଣ୍ଟ କରିବେ। ସୋ ଏଇଟା ଦେଖି ସାରିଲା ପରେ ଆମେ କିଛି ଏଠି ଫଟୋ ଉଠେଇଥିଲୁ। ଉଠେଇ ସାରିଲା ପରେ ମୁଁ ତ ମାନେ ପୁଣି ଏଇଟା ଆମେ ଉପରୁ ଦେଖି ସାରିଲା ପରେ ତାପରେ ଚାଲିଲୁ ଆମେ ତଳକୁ ଟିକେ ପାଖରୁ ଦେଖିବା ପାଇଁ। ତଳକୁ ପାଖରୁ ମଧ୍ୟ ଦେଖିଦେଇଥିଲୁ ଆଉ ବାହାରକୁ ଆମେ ଆସି ଯାଇଥିଲୁ। ବାହାର ଏଠି ଟାଇମ୍ ବି ହେଇଯାଇଥିଲା, 3:30 ପାଖାପାଖି ହେଇଯାଇଥିଲା। ସୋ ଏଠିକିନା ଦର୍ଶନ କରିକି ଆମକୁ ଯିବାର ଥିଲା ୟାଦଗିରି। ସୋ ଆମକୁ ଯିବାର ଥିଲା ୟାଦଗିରି, ଆଉ ଆମେ ଏଠି ଦର୍ଶନ ସାରିକି ପଳେଇ ଆସିଥିଲୁ ୟାଦଗିରି ଯିବା ପାଇଁ, ମାନେ ତଳକୁ ଗାଡ଼ି ପାଖକୁ। ଗାଡ଼ି ଆମର ପାର୍କିଂରେ ଥିଲା। ଆଉ ଏଇଠି ଗୁଗୁ ଆଉ ମୁଁ ତା ବାବା ତଳକୁ ଯାଉଥିଲୁ। ଗୁଗୁ ଏଠିକିନା ଆଗରେ ଆଗରେ ଯାଉଥିଲା, ଯେଉଁଟାକି ସିଡ଼ିଟା ସିଡ଼ି ନଥିଲା, ଏମିତି ନର୍ମାଲ୍ ଚାଲିକି ଯିବେ। ତାପରେ ଆମେ ଆସିକି ଗାଡ଼ିକି ୱେଟ୍ କରୁଥିଲୁ ଆଉ ଆମର ଗାଡ଼ି ଆସିଯାଇଥିଲା। ଗାଡ଼ିରେ ବସିକି ଆମେ ଚାଲିଲୁ ୟାଦଗିରି ବାହାରିବା ପାଇଁ। ଆଉ ଗୁଗୁ ଲାଗିଥିଲା ଜୋରେ ଭୋକ, ସେଥିପାଇଁ ସେ ଖାଉଥିଲା କିଛି କେକ୍। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି ୟାଦଗିରି ପାଖାପାଖି, ଆଉ ସେଇଠିକିନା ଲଞ୍ଚ ମଧ୍ୟ କରିଦେଉଥିଲୁ। ଖାଇବା ତ ଯେମିତିକି ମୁଁ କହିଥିଲି ବହୁତ ହି ତୀଖା। ସୋ ଏଇଠି ଆମର ଡ୍ରାଇଭର ଯିଏ, ସେ ଅଟୋବାଲାଙ୍କୁ କହିଦେଉଥିଲା ଯେ ୟାଦଗିରି ଉପରକୁ ଗାଡ଼ି ଯାଉନଥିଲା, ବହୁତ ହି ଭିଡ଼ ଥିଲା, ସେଥିପାଇଁ ଆମେ ଅଟୋ କରିକି ଅଟୋରେ ଉପରକୁ ଯାଉଥିଲୁ। ବହୁତ ହି ଚାଲିବା ପାଇଁ ସିଡ଼ି ତାର ଅଛି 3000 ସମଥିଙ୍ଗ, ଯେଉଁଟାକି ଅସମ୍ଭବ ଚଢ଼ିବା ପାଇଁ। ଆଉ ଆମେ ଏଇଠି ଉପରକୁ ଉଠିକି ଯାଉଥିଲୁ ଅଟୋରେ। ଅଟୋ ଯେଉଁଟାକି 100 ଟଙ୍କା ନେଇଥିଲା, ଉପରକୁ ପୁରା ନେଇକି ଆମକୁ ଛାଡ଼ି ଦେଇଥିଲା। ଯେହେତୁ ତାଙ୍କ ଭାଷା ଆମେ ବୁଝିପାରୁନଥିଲୁ, ସେଥିପାଇଁ ସେ ଡ୍ରାଇଭର ତାଙ୍କୁ କହିଦେଇଥିଲା ଯେ କେଉଁଠି ଛାଡ଼ିବ ଆଉ ଆଣିଲା ବେଳକୁ କେଉଁଠି ଆଣିଦେବ। ଏଇଠି ଆମେ ଚପଲ ରଖିଦେଇଥିଲୁ, ଟିକେଟ୍ ମଧ୍ୟ କରିଦେଇଥିଲୁ। ଏଇଠି ମଧ୍ୟ ଟିକେଟ୍ 350 ଥିଲା ପର୍ ପର୍ସନ୍, ଆଉ ଛୋଟ ପିଲାମାନଙ୍କର 250 ଟଙ୍କା। ସୋ ଏଇଠି ଆମେ ଟିକେଟ୍ କରିକି ଉପରକୁ ଯାଉଥିଲୁ। ସେଠା ଥିଲା ସିଡ଼ି, ଆଉ ଏଠି ଏମିତି ଉପରକୁ ଚଢ଼ି ଚଢ଼ି ଯିବେ। ଏଇଟା ଥିଲା ୟାଦଗିରି, ଯେଉଁଟାକି ଭେଙ୍କଟ ରମନ ଙ୍କର ଏଇ ମନ୍ଦିରଟା। ଆଉ ଏଇଟା ଥିଲା ବାହାରର ଦୃଶ୍ୟ। ଆକ୍ଚୁଆଲି ରାତିରେ ଏଇ ମନ୍ଦିର ଗୁଡ଼ା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ଦେଖିବେ ଆପଣମାନେ କେବେ ୟୁଟ୍ୟୁବରେ ମାରିକି, କାରଣ ଲାଇଟିଂ ବହୁତ ହୋଇଥାଏ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସେଠି ସନ୍ଧ୍ୟା 7ଟା ବେଳେ ସନ୍ଧ୍ୟା ହୁଏ, ସନ୍ଧ୍ୟା ହେଇଯାଇଥିଲା। ଆଉ ଆମେ ଦର୍ଶନ ସାରିକି ବାହାରକୁ ଆସି ଯାଇଥିଲୁ। ଆସିକି ବାହାରର ଭିଡ଼ିଓ ଫଟୋ ମୁଁ କିଛି ଉଠାଉଥିଲି। ତାପରେ ଏଇଟା ଲାଇଟ୍ ଗୁଡ଼ାକ ସବୁ ଅନ୍ ହେଲା। ସନ୍ଧ୍ୟା 7ଟାରେ ବି ତାଙ୍କର ରାତି ହେଇନଥାଏ। ଗୁଗୁକୁ ମୁଁ ଦେଖାଉଥିଲି, ଦେଖେ କେମିତି ଲାଇଟ୍ ଫାଇଟ୍ ଜଳୁଛି, ଆଉ ସେ ସାଇଡ଼୍ରେ କେଉଁ କେଉଁ ମନ୍ଦିର ଫନ୍ଦିର ସବୁ ଅଛି, ତାକୁ ଟିକେ ଦେଖେଇଲି ବୁଲେଇକି। ତାକୁ ବି ବହୁତ ଭଲ ଲାଗିଲା, କାରଣ ଲାଇଟିଂ ଏତେ ହେଇଯାଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଏତେ ଲାଇଟ୍। ଏଇଟା ତ ଦିନ ଅଛି ବୋଲି ଏତେ କ୍ଲିଅରଲି ଦେଖାଯାଉନି, ବଟ୍ ରାତି ହେଲେ ଆହୁରି ସୁନ୍ଦର ଲାଗିବ ଲାଇଟ୍ ଗୁଡ଼ାକ ସକାଶେ। ଆଉ ଏଠି ଗୋଟେ ଅଛି, ଯେଉଁ ମନ୍ଦିର ଯିବେ ସେଇ ମନ୍ଦିରର ତିଲକ ଆପଣମାନଙ୍କୁ ସେମାନେ ଲଗେଇଦେବେ। ଦେଖନ୍ତୁ ରାତିରେ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଲଗେଇଦେବେ। ସୋ ଆମେ ଏଠିକିନା ଲଗେଇ ଦେଇଥିଲୁ ତିଲକ।
ଏଠିକିନା 7ଟା ବେଳେ ଆଉ ଏମିତି ଲାଇଟିଂ ହେଇଛି। ଲାଇଟିଂ ହେଲେ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଗୁଡ଼ାକ। ଦର୍ଶନ କରିକି ପଳେଇ ଆସିଲୁ ଆମେ ବାହାରକୁ। ଏବେ ଚାଲିଲୁ ଗାଡ଼ି ପାଖକୁ ତଳକୁ। ମୋର ଗୋଟେ ଇୟରିଙ୍ଗସ୍ ପଡ଼ିଗଲା।
ଯେମିତିକି ମୁଁ କହିଲି, ମୋର ଗୋଟେ ବି ଏତେ ଭିଡ଼ ଭିତରେ କୁଆଡ଼େ ଗୋଟେ ଇୟରିଙ୍ଗସଟେ ପଡ଼ିଗଲା, ମୁଁ ଦେଖିନଥିଲି, ପରେ ଦେଖିଲି। ତାପରେ ଆମେ ଦର୍ଶନ ଛାଡ଼ିକି ସାରିକି ଅଟୋରେ ଆସିକି ବସି ପଡ଼ିଥିଲୁ। ମୋ ଆଖି ସାରା ପୁରା କଳା କାଜଲ ଯେଉଁ ଚାରିଆଡ଼େ ଲାଗିଥିଲା, ମୁଁ ଟିକେ ୱାଇପ୍ସରେ ପୋଛିଦେଲି। ପୋଛିକି ତିଲକ ମଧ୍ୟ ପୋଛିଦେଲି, କାରଣ ଏଇ ତିଲକ ଗୁଡ଼ା ଏତେ ହାର୍ଡ଼ ଯେ ଜମା ବି ଛାଡ଼ୁନଥାଏ ଲଗେଇ ସାରିଲାର ବହୁତ ସମୟ ପରେ। ଦର୍ଶନ ତ ଆମର ବଢ଼ିଆ ବଢ଼ିଆ ହେଇଯାଇଥିଲା, ବଢ଼ିଆ ବଢ଼ିଆ ସେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। Bye bye.